ଆପଣଙ୍କ ଅଦାଲତରେ ଜଣାଶୁଣା ସିଙ୍ଗର ଏବଂ ମ୍ୟୁଜିକ୍ କମ୍ପୋଜର ଆଦନାନ ସାମିଙ୍କ ଉପରେ ଆରୋପ ଅଛି ଯେ ସେ ଏକ ନମ୍ବର ସ୍ୱାର୍ଥପର।
ଅଦନାନ, ଆପଣ ଲୋକଙ୍କୁ କହୁଛନ୍ତି ଯେ ଆପଣ ଭାରତକୁ ଏଥିପାଇଁ ଆସିଗଲେ କାରଣ ଏଠିକାର ଲୋକେ ଆପଣଙ୍କୁ ବହୁତ ସ୍ନେହ କରୁଛନ୍ତି, କିନ୍ତୁ ଲୋକେ କହୁଛନ୍ତି ଯେ ଆସିଛନ୍ତି ମାଲର ଚକ୍କରରେ ରୋଜଗାର କରିବାକୁ। ଭାରତରେ ଭଲ ମାର୍କେଟ ଅଛି, ହିଟ୍ ହେଉଛନ୍ତି, ପଇସା ବି ମିଳୁଛି। ଆଉ ଆମର ଜଣେ ଲିଡର କହିଲେ, "ପଇସା खुदा तो नहीं, लेकिन खुदा की कसम खुदा से कम तो नहीं।"
ମୁଁ ବହୁତ ପ୍ରିଭିଲେଜ ଫ୍ୟାମିଲିରୁ ବିଲଙ୍ଗସ୍ କରୁଛି। ଉପରବାଲାର କୃପାରୁ ମୋତେ କେବେ ପଇସାର ଲାଳସା ହେଇନି, କାହିଁକିନା ମୁଁ ଏମିତି ପରିବାରରେ, ଏମିତି ଘରେ ଜନ୍ମ ହେଇଛି, ଉପରବାଲା ଆମକୁ ସବୁକିଛି ଦେଇଛି। ତ ପଇସାର ଯଦି କଥା ଆସୁଛି, ତାହେଲେ କେବେ ବି ମୋତେ ତାର ଲାଳସା ମୋତେ କେବେ ବି ନଥିଲା। ମୁଁ କେବେ ବି କୋଉ ନିଷ୍ପତ୍ତି ପଇସା ପାଇଁ କେବେ ବି ନେଇନି, ମୋ ଜୀବନରେ କେବେ ବି ନେଇନି। ଗୋଟେ ଆର୍ଟିଷ୍ଟ ସବୁବେଳେ ଚାହେଁ ଯେ ତା ଅଡ଼ିଏନ୍ସ ମାନେ ତାକୁ ଭଲ ପାଆନ୍ତୁ, ନହେଲେ ଚାରି କାନ୍ଥ ଭିତରେ ତ ସମସ୍ତେ ତିସ୍ ମାର ଖାନ ହେଇଥାନ୍ତି। କିନ୍ତୁ ଗୋଟେ ଆର୍ଟିଷ୍ଟର ଯାହା ଲୋଭ ଥାଏ, ସେଇଟା ହେଉଛି ତା ଅଡ଼ିଏନ୍ସଙ୍କ ଭଲ ପାଇବା।
ତେବେ ସେଇ ଖାଦ୍ୟ ଆପଣଙ୍କୁ ପାକିସ୍ତାନରେ ମିଳିଲାନି, ସେଇଠି ଚାଲିଲାନି ଆପଣଙ୍କ ଭିଡିଓ?
ମିଳିଛି। ମିଳିଛି। ବିଲକୁଲ ମିଳିଛି, ବିଲକୁଲ ମିଳିଛି। ସେଠି ମୋତେ ବହୁତ ଭଲ ପାଇବା ମିଳିଛି। ହେଲେ ମଣିଷ ଏହା ଚାହିଁଥାଏ କି ତା ଭିତରେ ଥିବା ଟ୍ୟାଲେଣ୍ଟ ଆହୁରି ଆଗକୁ ନେଇକି ଯାଉ ଆଉ ଦୁନିଆ ସାମ୍ନାରେ ପ୍ରେଜେଣ୍ଟ
ଦେଖନ୍ତୁ, ସତ ତ ଏହା ଯେ ଯେଉଁ ଭିଡିଓ ସେଇଠି କରିଥିଲେ ଆପଣ, ଯେଉଁ ଗୀତ ସେଇଠି କମ୍ପୋଜ କରିଥିଲେ, ତା ସେଇଠି ଏତେ ଚାଲିଲାନି। ତାକୁ ଏଇଠି ଆପଣ ପୁରୁଣା ବୋତଲରେ ନୂଆ ମଦ ଭର୍ତ୍ତି କରି ବିକ୍ରି କରିଦେଲେ।
ଆକ୍ଚୁଆଲି ସେ କଥା କ'ଣ କି, ଯୋଉ ଗୀତ ମୁଁ 98ରେ ମୁଁ ରିଲିଜ୍ କରିଥିଲି, ସେଇଠି ଅଚାନକ ଲୋକମାନେ ଏଇଆ ଭାବିଲେ କି, ଇଣ୍ଡଷ୍ଟ୍ରିର ଲୋକମାନେ ଏଇଆ ଭାବିଲେ କି ଆଙ୍କର ଯୋଉ ଗୀତ ସବୁ ଅଛି ଚାଲିବନି, ଏ ତ ସରିଗଲାଣି। ଆଣ୍ଡ ତ ଯୋଉ ଗୀତ ସବୁ ଥିଲା, ତାକୁ ମାର୍କେଟିଂ କିଛି ପବ୍ଲିସିଟି ହିଁ ସେମାନେ ଦେଲେ ହିଁ ନାହିଁ। ଆଉ ସେ ଆଲବମ୍ ଯୋଉ ସବୁ ଥିଲା ଗୀତର, ଯୋଉ ରିଲିଜ୍ ହେଇଥିଲା, ସେ ଗୀତ କେବେ ରିଲିଜ୍ ହେଲା, କେବେ ଗଲା, ତାର କିଛି ଖବର ହିଁ ନଥିଲା। ମୋତେ ବହୁତ ଦୁଃଖ ଲାଗିଥିଲା। ମୁଁ ସେତେବେଳେ କାନାଡ଼ାରେ ଥିଲି। ହେଲେ ସେତେବେଳେ ମୋ ଭିତରେ ଗୋଟେ ବିଶ୍ୱାସ ଥିଲା କି ମୁଁ ଜାଣିଥିଲି କି ସେମାନେ ଜାଣି ଶୁଣିକି ସେ ଗୀତକୁ ପ୍ରମୋଟ କରିନଥିଲେ। ତ ମୁଁ ଯେତେବେଳେ ଆଶାଜୀଙ୍କ ସାଙ୍ଗରେ କଥା ହେଲି, ମୁଁ ଆଶାଜୀଙ୍କୁ କହିଲି କି ମୁଁ ଆଉ ଥରେ, ମୁଁ ବହୁତ ଦୁଃଖରେ ଥିଲି ସେତେବେଳେ, ଏଠି ମୋତେ କେହି ବି ଭାଉ ଦଉନାହାନ୍ତି।
ପ୍ରଶଂସା ମିଳିଲାନି।
ହଁ, ସେମାନେ ଡିସାଇଡ୍ କରିଥିଲେ କି ମୋ ସାଙ୍ଗରେ କାମ କରିବେନି। What of the reason I don't know, ସେମାନେ ସେ ବିଷୟରେ ଜାଣିଥିବେ। ତ ମୁଁ ଲଣ୍ଡନରେ ଆପଣଙ୍କ ସାଙ୍ଗରେ ରେକର୍ଡିଂ କରିବା ପାଇଁ ଚାହୁଁଛି। ତ ସେ କହିଲେ କି ସାମି, ତମେ ଲଣ୍ଡନରେ ରେକର୍ଡିଂ କ'ଣ ପାଇଁ କରିବା ପାଇଁ ଚାହୁଁଛ? ତ ମୁଁ କହିଲି କି ସେଠି ମୁଁ କିଛି ଲୋକଙ୍କୁ ଚିହ୍ନିଛି। ତ ସେ କହିଲେ କି ଯଦି ତମେ ସତରେ କିଛି ନୂଆ ଜିନିଷ କରିବା ପାଇଁ ଚାହୁଁଛ, ତାହେଲେ ମୁମ୍ବାଇ ଆସ, କାରଣ ଏଇଟା କ୍ୟାପିଟାଲ ହେଉଛି ହିନ୍ଦୀ ମ୍ୟୁଜିକ୍ର, ଆଉ ଯୋଉ ଜିନିଷ ଏଠି ପପୁଲାର ହବ, ସେଟା ସାରା ଦୁନିଆ ଯାକ ଖେଳିଯିବ। ତ ସେଥିପାଇଁ this is the place to come. ତ ମୁଁ ମୋର ସବୁ ଜିନିଷପତ୍ର ଧରିକି ମୁମ୍ବାଇକୁ ଆସିଗଲି। ଆଉ ଆଶାଜୀ ମୋର ବହୁତ ଯତ୍ନ ନେଲେ, ଆଉ ତାଙ୍କର ପୁରା ପୁରା ଫ୍ୟାମିଲି ମୋର ବହୁତ ଯତ୍ନ ନେଲେ। ଆଉ ସେ ମୋତେ ଆର୍.ଡି. ବର୍ମନ ଜୀଙ୍କ ଘରେ ରହିବାର ସୁଯୋଗ ଦେଲେ। ତ ସେଥିପାଇଁ ମୁଁ ବହୁତ ଭାଗ୍ୟବାନ ଥିଲି। It was being like music temple. ସେ ଗୀତ ଥିଲା ଯୋଉଗୁଡ଼ାକ ସେଠି ଚାଲିନଥିଲା, ଯୋଉଗୁଡ଼ାକୁ ସେମାନେ ରିଜେକ୍ଟ କରିଦେଇଥିଲେ। କଭି ତୋ ନଜର ମିଲାଓ, ଭିଗି ଭିଗି ରାତୋ ମେ, ଲିଫ୍ଟ କରା ଦେ, ଏ ସବୁ ଗୀତ ଆଗରୁ ରିଲିଜ୍ ହେଇସାରିଥିଲା। ଆଉ ଅଚାନକ ଯେତେବେଳେ ଏଇଠି ରିଲିଜ୍ ହେଲା, ତ ଯୋଉ ମାର୍କେଟିଂ ହେଲା, ତ the rest is history. ଯେଉଁଭଳି ଭାବରେ ଲୋକମାନେ ମୋତେ ଭଲ ପାଇବା ଦେଲେ ଆଉ ସମ୍ମାନ ଦେଲେ, ସେଗୁଡ଼ା ଦୃଷ୍ଟାନ୍ତ। ଆଉ ସେଗୁଡ଼ାକ ଏତେ ଭଲ ପାଇବା ମୁଁ ମୋ ଜୀବନରେ କେବେ ବି ସ୍ୱପ୍ନରେ ଭାବିନଥିଲି।
କିନ୍ତୁ ପାକିସ୍ତାନରେ ତ ବହୁତ ବଡ଼ ବଡ଼ କଳାକାର, ନୁସରତ ଫତେହ ଅଲି ଖାନ ସାହେବ, ମେହେନ୍ଦି ହସନ ସାହେବ, ରେଶମାଜୀ, ଏ ସମସ୍ତେ ପାକିସ୍ତାନରେ ହିଁ ଜନ୍ମ ହେଇଥିଲେ ନା?
ବିଲକୁଲ, କିନ୍ତୁ ଏଠି ଆସି ବେଶୀ ଲୋକପ୍ରିୟତା ପାଇଲେ। ଏଇଟା ବି ତ ସତ କଥା ନା? ଆଉ ଏଇଠି ତାଙ୍କର ଯୋଉ ଲୋକପ୍ରିୟତା ଥିଲା ନା, ସେଇଟା ଏଠି ଦ୍ୱିଗୁଣା ଚାରିଗୁଣା ବଢ଼ିଗଲା, ଏଥିରେ କୌଣସି ସନ୍ଦେହ ନାହିଁ। କାହିଁକିନା ଆପଣ ଦେଖନ୍ତୁ, ଆପଣ ଡିନାଏ କରିପାରିବେନି, ଏଠି ଯୋଉ ଅଡ଼ିଏନ୍ସ ମାନେ ଅଛନ୍ତି, ଯେଉଁ ମ୍ୟାସେସ୍ ଅଛନ୍ତି, କ୍ୱାଣ୍ଟିଟି ବହୁତ ଅଛି। ଆଉ ଏଠି ଯେଉଁଟା ଗୋଟେ ମ୍ୟୁଜିକ୍ ଆଡ଼କୁ ବିଶେଷ କରିକି ଯେଉଁ ଗୋଟେ ଚିନ୍ତାଧାରା ଅଛି, ଆଟିଟ୍ୟୁଡ଼ ଅଛି, ଯେଉଁ ସମ୍ମାନ ଅଛି, ସେଇଟା ତାର ତୁଳନା କୋଉଠି ବି କରାଯାଇପାରିବନି।
ବହୁତ ଗୁଡ଼ିଏ ବଡ଼ ବଡ଼ କଳାକାରଙ୍କୁ ଆମେ ଦେଖୁଛୁ, ଶେଷ ଦିନ ଗୁଡ଼ିକରେ ତାଙ୍କର ବହୁତ ଅବସ୍ଥା ଖରାପ ହେଲା ପାକିସ୍ତାନରେ।
ଆଜ୍ଞା, ବିଲକୁଲ। ଆପଣ ଦେଖନ୍ତୁ, ମେହେନ୍ଦି ହସନ ସାହେବ ଯେଉଁ ଥିଲେ, କିଙ୍ଗ ଅଫ୍ ଗଜଲ କୁହାଯାଉଥିଲା, ସେହେନ୍ସା ଅଫ୍ ଗଜଲ କୁହାଯାଉଥିଲା ତାଙ୍କୁ। ଆଉ ତାଙ୍କର ଯେଉଁ ଅନ୍ତ ଘଟିଲା, ତାଙ୍କର ଯେଉଁଭଳି ଭାବରେ ସେ ଦୁନିଆରୁ ବିଦାୟ ନେଲେ, ବହୁତ ଦୁଃଖର କଥା ଏଇଟା। ତାଙ୍କୁ କିଛି ବି ସପୋର୍ଟ ମିଳିଲାନି। ଆଉ ରେଶମାଜୀଙ୍କ ସାଙ୍ଗରେ ବି ଏହା ହିଁ ଘଟିଲା।
କିଛି ଫଟୋଚିତ୍ର ଅଦନାନ ମୋ ପାଖରେ ଅଛି ମେହେନ୍ଦି ହସନ ସାହେବଙ୍କର, ରେଶମାଜୀଙ୍କର ଗୋଟେ ଫଟୋ ଆପଣଙ୍କର ସହ ବି ଅଛି। ସିଏ କେଉଁ ଅଭାବରେ, କେଉଁ ଅସୁବିଧାରେ, କେଉଁ ବିପଦ ଏବଂ ବେମାରୀ ଦେଇ ଗତି କଲେ, ଆମେ ଯଦି ଦର୍ଶକଙ୍କୁ ଦେଖାଇବୁ ତେବେ ଅନୁମାନ ହେବ ଯେ ଏତେ ବଡ଼ ଆର୍ଟିଷ୍ଟ ଯାହାଙ୍କୁ ପୁରା ଦୁନିଆରେ ସ୍ନେହ ମିଳିଲା, ଆଉ ତାହା କିପରି ଭାବରେ ଅସମ୍ମାନ ହେଲା ତାଙ୍କର ପାକିସ୍ତାନରେ। ମେହେନ୍ଦି ହସନ ସାହେବ ଏତେ ବଡ଼ ଆର୍ଟିଷ୍ଟ ଥିଲେ। କ'ଣ କାରଣ ଆପଣଙ୍କୁ ଲାଗୁଛି ଯେ କାହିଁକି ଆଜି ବି ଫଟୋଚିତ୍ର ଦେଖିକରି ଆଖିରେ ଲୁହ ଆସିଯାଉଛି?
ନିଶ୍ଚୟ, ନିଶ୍ଚୟ।
କାହିଁକି ଏତେ ଅସମ୍ମାନ?
ଜଣା ହିଁ ନାହିଁ। ସିମ୍ପଲ। ଦର୍ଶକ ଯେଉଁ ଅଛନ୍ତି ତାଙ୍କୁ ବହୁତ ଭଲ ପାଆନ୍ତି ଆଉ ସେମାନେ ତାକୁ ସମ୍ମାନ ବି ଦେଇଛନ୍ତି, କିନ୍ତୁ ଯେଉଁ ଅଥରିଟି ଅଛନ୍ତି ସେମାନେ କିଛି ବି ସାହାଯ୍ୟ କଲେନି। ଏମିତି ବହୁତ ସାରା ଅଛନ୍ତି, ଏମାନେ ତ ବହୁତ ଉପରେ ଅଛନ୍ତି, ଆଉ ବାକି ଏମିତି ବହୁତ ସାରା ଅଛନ୍ତି, ଆକ୍ଟ୍ରେସ୍ ବି ଅଛନ୍ତି, ସେମାନଙ୍କ ଅବସ୍ଥା ବି ଏଇଆ ହିଁ ଥିଲା। ବହୁତ ଶେଷ ସମୟରେ ବହୁତ ଭୟାନକ ସିଚୁଏସନ୍ ଥିଲା।
ମୁଁ ତ ମୁଶରଫ ସାହେବଙ୍କର ଯେବେ ସେ ପ୍ରେସିଡେଣ୍ଟ ଥିଲେ ପାକିସ୍ତାନର, ଆପଣଙ୍କ ନାଁରେ ଗୋଟେ ଚିଠି ଦେଖିଛି। ଏଇ ଚିଠିରେ ସିଏ ଲେଖିଛନ୍ତି ଯେ ତାଙ୍କୁ ଏଇ କଥା ପାଇଁ ବହୁତ କଷ୍ଟ ହେଉଛି ଯେ ଆପଣ ପାକିସ୍ତାନକୁ ଡିସୋନ୍ କରିଦେଲେ। ଏହା 2005ର କଥା ବୋଧେ।
ଏଇଟା ମୋତେ ବହୁତ ଅଜବ କିସମର କଥା, ସତ କଥା ଏଇଟା, କାହିଁକିନା 2005ରେ ସେ ମୋତେ ଯେଉଁ ଚିଠିଟା ଲେଖିଥିଲେ, ମୋ ବାପାଙ୍କୁ ଲେଖିଥିଲେ ସେ, ଆଉ ସେ ଏହା ଲେଖିଥିଲେ କି ଆଦନାନ ବହୁତ ସଫଳତା ପୁରା ଦୁନିଆରେ କରିସାରିଲାଣି, ତା ନାଁ କମେଇ ସାରିଲାଣି, ହେଲେ ମୋତେ ଅଫସୋସ ଏଇ କଥାର କି ସେ ପାକିସ୍ତାନ ଛାଡ଼ିଦେଲା। ଆଉ ଏଇ ଚିଠିରେ କିଛି ବି ସତ୍ୟତା ନଥିଲା, କାରଣ 2005ରେ I was not Indian citizen, I was Pakistan citizen. ତାଙ୍କୁ କେଉଁଠୁ ଇନଫର୍ମେସନ୍ ମିଳିଲା, ତାଙ୍କୁ କିଏ ଏମିତି ଭୁଲ ଇନଫର୍ମେସନ୍ ଦେଲା, ଆଉ ସେଇଥିପାଇଁ ମୋତେ ମୋର ଯେତିକି ମନେ ଅଛି, ଯଦି ଟପ୍ ପର୍ଯ୍ୟନ୍ତ ଏଇ ଖବର ଯାଇଛି ତ ବାକି କଥା ସବୁ ବି ଏମିତି ତଳୁ ଉପରକୁ ହିଁ ଯାଇଥିବ। ତ ସେଥିପାଇଁ ମୋତେ ବହୁତ ସେମାନେ ଅଲମୋଷ୍ଟ ଡିସୋନ୍ କରିଛନ୍ତି। ଯେମିତି ଆପଣ ଭାବୁଥିଲେ କି ପଇସା ପାଇଁ ମୁଁ ଛାଡ଼ିଲି, ହେଲେ ସତ କଥା ଏଇଟା କି ମୁଁ ଯେଉଁ ସିଟିଜେନସିପ୍ ଏବେ ନେଇଛି, ମୁଁ ସବୁ କିଛି ପାକିସ୍ତାନରେ ଛାଡ଼ି ଦେଇଛି। ମାନେ ମୁଁ ସେଠି ମୋର ଯେଉଁ ସବୁ ଖାନଦାନୀ ଯେଉଁ ପ୍ରପର୍ଟିଜ୍ ଅଛି, ଯାହାର ମୂଲ୍ୟ ଏବେ କୋଟି କୋଟି ଟଙ୍କାର, ମୁଁ ସେସବୁ ମୁଁ କେବେ ଲୋଭ ବି କରିନି, ମୁଁ ସେସବୁ ଛାଡ଼ି ଦେଇଛି, ଛାଡ଼ି ଦେଇଛି। ମୁଁ ଯେମିତି ମୁଁ ଆପଣଙ୍କୁ କହିଲି କି ପଇସା ମୋ ପାଇଁ ଡ୍ରାଇଭିଂ ଫୋର୍ସ ନୁହେଁ, ବରଂ ଏଠିକି ଯେତେବେଳେ ଆସିଲି ମୋ ପାଖରେ ଆଉ ଥରେ ମୋତେ ଆରମ୍ଭ କରିବାକୁ ପଡ଼ିଲା।
ନା ତାହା ଆପଣ ଛାଡ଼ିଲେ ନା ସିଏ ଛଡ଼ାଇ ଦେଲେ?
ସେମାନେ ନେଇଗଲେ। ମାନେ ଇନ୍ the sense କି ମୁଁ ଯେତେବେଳେ ସିଟିଜେନସିପ୍ ନେଲି ତ ମୁଁ ଆଉ ତ ସେଠି କିଛି ବି କରିପାରିବିନି ନା, ତ ସେ ନିଷ୍ପତ୍ତି ତ ମୋର ହିଁ ଥିଲା ନା।
ମୁଁ କେବଳ ପ୍ରପର୍ଟି ପଇସାର କଥା କହୁନି। ତେବେ ଚାଲନ୍ତୁ, ନିଜେ ଇଚ୍ଛାରେ ଛାଡ଼ିଲେ ଯେବେ ଆପଣ ସେଠିକାର ନାଗରିକ ରହିଲେନି, ପାକିସ୍ତାନର ସିଟିଜେନସିପ୍ ଥିଲା, ତାହା ନିଜ ଇଚ୍ଛାରେ ଛାଡ଼ିଲେ ନା ସେନା ଛଡ଼ାଇ ଦେଲା?
ସେମାନେ ମୋ ସାଙ୍ଗରେ ଯେଉଁଭଳି ଭାବରେ ବ୍ୟବହାର କଲେ, ଯେମିତି ମୁଁ ଆପଣଙ୍କୁ କହିଲି ଏବେ, ଜେନେରାଲ ମୁଶାରଫ ଯେଉଁଭଳି ଭାବରେ, ମାନେ ଯେଉଁଭଳି ଢଙ୍ଗରେ ଚିଠି ଲେଖିଥିଲେ, ତ ସେ ମୁଁ କହିବା କଥା କି ମୋ ସାଙ୍ଗରେ ସେତେବେଳେ ବହୁତ ସାରା ପ୍ରୋବ୍ଲେମ୍ ବି ହେଉଥିଲା ପାକିସ୍ତାନ ସିଟିଜେନସିପ୍ ହେଇଥିବା ଦୃଷ୍ଟିକୋଣରୁ, ଆଉ ସେ ବି ପବ୍ଲିକ ପ୍ରଫେସନରେ, ଯୋଉଠି ଆପଣଙ୍କର ସବୁ ମୁଭ୍ସ ବିଷୟରେ ସମସ୍ତଙ୍କୁ ସବୁ ଜଣାଥିବ। ଆଉ ମୁଁ ତାଙ୍କୁ ମୋ ତରଫରୁ ବହୁତ ଥର ଆପ୍ରୋଚ୍ କରିଛି କି ମୋତେ ପ୍ରୋବ୍ଲେମ୍ ହେଉଛି, ଟିକେ ହେଲ୍ପ କରନ୍ତୁ।
ଏବେ ବୁଲେଇ ବାଙ୍କେଇ କାହିଁକି କହିବେ? ସିଧା କହିଦିଅନ୍ତୁ, ସିଏ ଆପଣଙ୍କର ପାସପୋର୍ଟ ରିନ୍ୟୁ କରିନଥିଲେ।
ଓକେ।
ଏମିତି ହେଲା କି ମୋର ଇଣ୍ଡିଆନ ଭିଜା ଯେଉଁ ଥିଲା, ସେଇଟା ରିନ୍ୟୁ ହେବାର ଥିଲା। ଆଉ ରିନ୍ୟୁ ହେବା ପୂର୍ବରୁ ମୋର ଯେଉଁ ପାସପୋର୍ଟ ଥିଲା, ସେଇଟା ପ୍ରଥମେ ରିନ୍ୟୁ ହେବାର ଥିଲା। ତ ମୁଁ ରିକ୍ୱେଷ୍ଟ ପଠେଇଲି ଦିଲ୍ଲୀର ହାଇ କମିଶନରକୁ, "I need renewal my passport." ତ କିଛି ଦିନ ପରେ ଆଉ ମୋତେ କିଛି ଜବାବ ଆସିଲାନି। ତ ମୋତେ କୁହାଗଲା କି ଆପଣ ଟିକେ, ଆମକୁ ତ କିଛି ଜବାବ ଆସିନି, ଆପଣ ଟିକେ ସେଇଠି ପଚାରନ୍ତୁ। ଏବେ କାହିଁକି ନା ମୋର ବାପା ବହୁତ ସିନିୟର ଫେଡେରାଲ ସେକ୍ରେଟାରୀ ରହି ଆସିଥିଲେ ଫରେନ୍ ଅଫିସରେ। ତ ମୁଁ ଫୋନ୍ କଲି ସେଠିକି ଆଉ ମୁଁ ଜଣଙ୍କ ସାଙ୍ଗରେ କଥା ହେଲି। ଏଇଟା ତ ନିହାତି କଥା, ମୁଁ ସେଠିକାର ବହୁତ ଲୋକଙ୍କୁ ଚିହ୍ନିଛି। ତ ସେମାନେ ଯେତେବେଳେ ମୋତେ କହିଲେ କି ଦେଖ ବେଟା, ସିଏ ତ ସମସ୍ତେ ମୋର ଅଙ୍କଲ ଥିଲେ, ଯେହେତୁ ମୋ ବାପାଙ୍କର ସେ ସାଙ୍ଗ ଥିଲେ ସମସ୍ତେ। ସେ କହିଲେ କି ଦେଖ ବେଟା, ତମକୁ ଗୋଟେ କଥା କହୁଛି, ଏମାନେ ତମର ପାସପୋର୍ଟ କେବେ ବି ରିନ୍ୟୁ କରିବେନି। ମୁଁ କହିଲି, କାହିଁକି? ସେ କହିଲେ କି ସେ ଚାହୁଁଛନ୍ତି କି ତମର ଭିଜା ବି ରିନ୍ୟୁ ନ ହଉ ଆଉ ତମେ ଫେରି ଆସ, ଆଉ ତାପରେ ସେମାନେ ତମ ସହିତ କ'ଣ କରିବେ ସେ କଥା ଜଣା ନାହିଁ। ହେଲେ ଏତିକି ମୁଁ ତମକୁ କହିପାରିବି ଯେ ସେମାନେ ତମ ପାସପୋର୍ଟ ରିନ୍ୟୁ କରିବା ପାଇଁ ଚାହୁଁନାହାନ୍ତି।
ଏହା ବଡ଼ ଡରାଇବା ବାଲା କଥା ଥିଲା।
ବିଲକୁଲ। ତ ଏଇଟା ହିଁ ସତ କଥା ଥିଲା। ଆଉ ଯେତେବେଳେ ମୁଁ ଏଇ କଥାଟା ଜାଣିପାରିଲି କି, ତ ସେଠୁ ମୁଁ ପୁଣି ଏଠି ହୋମ୍ ମିନିଷ୍ଟ୍ରିରେ ମୁଁ ତାଙ୍କୁ କହିଲି କି ମୋ ସାଙ୍ଗରେ ଏମିତି ହଉଛି।
ତ ଏଇଠି କେଉଁ ଅଙ୍କଲ ଥିଲେ ଯିଏ ଆପଣଙ୍କର ପାସପୋର୍ଟ ଦେଖିଲେ ଆଉ ମୋହର ଲଗାଇଦେଲେ? ବହୁତ ଅସୁବିଧା ହୋଇଥାଏ ପାକିସ୍ତାନୀଙ୍କୁ ହିନ୍ଦୁସ୍ତାନର ନାଗରିକତା ମିଳିବାରେ।
ତ ଦେଖନ୍ତୁ, ଲୋକମାନଙ୍କୁ ଏମିତି ଲାଗୁଛି କି ଆଦନାନ ସାମି ପବ୍ଲିକର ଲୋକ ଅଛି, ତ ଅଚାନକ ଗୋଟେ ଦିନ ସକାଳୁ ଉଠିଲା ଆଉ କହିଲା କି ମୁଡ୍ ଅଛି, ଚାଲ ଇଣ୍ଡିଆନ ସିଟିଜେନ୍ ହେଇଯିବା। ଆଉ ସେମାନେ ବି ବହୁତ ଆରାମସେ କହିଦେଲେ କି ହଁ, କରିଦେବା। ନାଇଁ, ଏମିତି ଜମା ବି ନୁହେଁ। ଏ କଥା ଯୋଉ ସବୁ ଥିଲା, ବହୁତ ବର୍ଷ ଧରିକି ଚାଲି ଆସିଥିଲା। ଦୁଇଥର ରିଜେକ୍ସନ୍ ବି ହେଲା ମୋର। ଫାଇନାଲି ଏମିତି ହେଲା କି ଏଠିକାର ଯୋଉ ସିଟିଜେନସିପ୍ ଆକ୍ଟ ଅଛି, ସେଥିରେ ଗୋଟେ ପାୱାର ଅଛି ଗଭର୍ଣ୍ଣମେଣ୍ଟର କି ତାଙ୍କ ପାଖରେ ଗୋଟେ ପାୱାର ଅଛି ଯାହାଦ୍ୱାରା ସେମାନେ ସେ କୋଉ ବି ମଣିଷକୁ ଯିଏ ସ୍ପୋର୍ଟସର ଫିଲ୍ଡରୁ ୟା ସାଇନ୍ସର ଫିଲ୍ଡରୁ ୟା ଆର୍ଟ୍ସର ଫିଲ୍ଡରୁ ଗୋଟେ ସମ୍ମାନ କମେଇ ସାରିଥିବ, ସେ ତାଙ୍କୁ ଆଜ୍ ଏ ସ୍ପେଶାଲ କେସ୍ରେ ସେ ତାଙ୍କୁ ସିଟିଜେନସିପ୍ ଗ୍ରାଣ୍ଟ କରିପାରିବେ। ତ ଏଠିକାର ଯୋଉ ଆମର ଯୋଉ ଗଭର୍ଣ୍ଣମେଣ୍ଟ ଥିଲେ, ଏହା ଭାବିଲେ କି ବୋଧ ହୁଏ ମୁଁ ସେଥିପାଇଁ ଯୋଗ୍ୟ, ଆଉ ସେ ମୋତେ ଦୟା ପରବଶ ହେଇ ଆଉ ବହୁତ ସମ୍ମାନର ସହିତ ସେ ଯୋଉ ଗୋଟେ ପାୱାର ଥିଲା ଏକ୍ସରସାଇଜ କଲେ ଆଉ ତା ଦ୍ୱାରା ମୋତେ ସିଟିଜେନସିପ୍ ମୋତେ ମିଳିଗଲା।
କିନ୍ତୁ ଯେଉଁଦିନ ପହଲଗାମ ଉପରେ ଆକ୍ରମଣ ହେଲା ଆଉ ତାପରେ ଅମିତ ଶାହ କହିଲେ ଯେ ଭାଇ, ମୁଁ ସବୁ ଚିଫ ମିନିଷ୍ଟରଙ୍କୁ ଲେଖିଛି ଯେ ଯେତିକି ପାକିସ୍ତାନୀମାନଙ୍କୁ ପୁଣି ପଠାଇ ଦିଅ, ତ ଆପଣଙ୍କୁ ଡର ଲାଗିନା ଯେ ମତେ ଫେରାଇ ଦେବେନି ପୁଣି ଥରେ?
ନାଇଁ, not at all, not at all. ଦେଖନ୍ତୁ, ଗୋଟେ ଥର ଆପଣଙ୍କୁ ମିଳିଗଲା ତ ତାପରେ ଆପଣ ଇଣ୍ଡିଆନ୍ ହେଇଗଲେ। ଆଉ ଏଇଠି ଖାଲି କେବଳ ସିଟିଜେନସିପ୍ ଦେଇନାହାନ୍ତି, ତାପରେ ମୋତେ ବହୁତ ଭଲ ପାଇବା ଆଉ ସମ୍ମାନ ଦେଇଛନ୍ତି ସେମାନେ ମୋତେ। ମୋ ଜୀବନର ଯେଉଁ ଯାତ୍ରା ଅଛି ଆଉ ଯେଉଁ ଯେଉଁ କାମ ମୁଁ କରିଛି, ତ ସେଥିପାଇଁ ମୋତେ ସେ ପଦ୍ମଶ୍ରୀରେ ସମ୍ମାନିତ ବି କଲେ। ଆଉ ସେଇଠୁ ମୋତେ ଆହୁରି ତାଙ୍କ ତରଫରୁ ସମ୍ମାନ ଆଉ ଭଲ ପାଇବା ମିଳିଲା, ଯେଉଁଟା ସେଠିକାର ସରକାର ମୋତେ କେବେ ବି ଗୋଟେ ଆୱାର୍ଡ଼ଟେ ଦେଇନି।
ସେଠିକାର ସରକାର ଯେଉଁ ମିନିଷ୍ଟର ଅଛନ୍ତି ଫୱାଦ ଚୌଧୁରୀ ସାହେବ, ସିଏ କହିଲେ ଯେ ଏହା ଯେବେ ହୋମ୍ ମିନିଷ୍ଟର ଅର୍ଡର ଦେଇଛନ୍ତି ଯେ ସବୁ ପାକିସ୍ତାନୀମାନଙ୍କୁ ପୁଣି ପଠାଇ ଦିଅ, ତ ଏହାପରେ ଆମର ଲାହୋରୀ ଅଦନାନ, ତାଙ୍କୁ ଦେଖିକରି ଏପରି ଲାଗୁଛି ଯେ ଯେପରି ବଲୁନର ପବନ ବାହାରି ଯାଇଛି।
ଏଇଟା ତ ଗୋଟେ ଜୋକ୍ଟେ, ଏଥିରେ କ'ଣ ଅଛି କହିଲେ?
କିନ୍ତୁ ଏହା ତ ସତ କଥା ଯେ ପହଲଗାମ ଆକ୍ରମଣ ପରେ ଆପଣ ଗୋଟେ ବଡ଼ ଇମୋସନାଲ ଷ୍ଟେଟମେଣ୍ଟ ଦେଇଥିଲେ, ଯାହା ନିଶ୍ଚିତ ରୂପେ ପାକିସ୍ତାନର ଲୋକମାନଙ୍କୁ ଭଲ ଲାଗିନଥିବ।
ସବୁଠୁ ପ୍ରଥମ କଥା ଏଇଟା କି ସେଇଟା ପେହେଲଗାମରେ ହଉ କି ସେଇଟା ଦୁନିଆର କୋଉ ବି ଜାଗାରେ ହଉ, ଏଇଭଳିଆ ଘଟଣା ଆଉ ଏତେ ଭୟାନକ ଘଟଣା ଏଇଭଳିଆ ସତରେ ମାନବିକତା ପଏଣ୍ଟ ଅଫ୍ ଭ୍ୟୁରୁ ଏଇଟା କେବେ ବି ଗ୍ରହଣଯୋଗ୍ୟ ହିଁ ନୁହେଁ। It's a tragedy, ଯେଉଁଥିରେ ଆପଣ ଇଣ୍ଡିଆନ୍ ହୁଅନ୍ତୁ, ପାକିସ୍ତାନୀ ହୁଅନ୍ତୁ, ବାଂଲାଦେଶୀ ହୁଅନ୍ତୁ ୟା ଟିମ୍ବକଟୁରୁ ହୁଅନ୍ତୁ, ଗୋଟେ ହ୍ୟୁମାନିଟିର ପଏଣ୍ଟ ଅଫ୍ ଭ୍ୟୁରୁ ଏଇଭଳିଆ ଘଟଣା ଯେଉଁ ଘଟିଛି, ସେଇଟା ବହୁତ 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 ବଡ଼ ଟ୍ରାଜେଡି ଆଉ ଏଇଟା ଜମା ବି ଗ୍ରହଣଯୋଗ୍ୟ ନୁହେଁ। ଆଉ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ମୁଁ ସବୁବେଳେ ଗୋଟେ କଥା ମାନେ ଯେ କି ଯୋଉ ଆଉ ଏଇ ଯେଉଁ ଆଟିଟ୍ୟୁଡ ଆମ ସରକାରର ବି ଅଛି କି ଏ ଯୁଦ୍ଧ ଯୋଉ ଅଛି ସେଇଟା ପାକିସ୍ତାନର ଲୋକମାନଙ୍କ ସହିତ ନୁହେଁ, ତାଙ୍କର ଯୁଦ୍ଧ ଟେରୋରିଷ୍ଟମାନଙ୍କ ସାଙ୍ଗରେ, ସେଇମାନଙ୍କ ସାଙ୍ଗରେ ଯେଉଁମାନେ ଟେରୋରିଷ୍ଟକୁ ସପୋର୍ଟ କରୁଛନ୍ତି। ଆଉ ଟେରୋରିଷ୍ଟକୁ କିଏ ସପୋର୍ଟ କରୁଛି ସେଠି, ସେଇଟା ତ ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି, ପାକିସ୍ତାନର ଜନତା ବି ଜାଣିଛନ୍ତି। ତ ମୋର ପାକିସ୍ତାନର ଜନତାଙ୍କ ସହିତ କେବେ ବି କିଛି ରାଗରୋଷ ନାହିଁ। ସବୁବେଳେ ଟେରୋରିଷ୍ଟ ପାଇଁ ଥିଲା, ଅଛି ଆଉ ରହିବ। ଆଉ ଯୋଉ ଏଷ୍ଟାବ୍ଲିଶମେଣ୍ଟ ଲୋକମାନେ ତାଙ୍କୁ ସପୋର୍ଟ କରୁଛନ୍ତି ସବୁବେଳେ।
ଆପଣ ଯୋଉ କଥା କହୁଛନ୍ତି, ସେଠିକାର ଯେଉଁ ସୈନିକ ଅଛନ୍ତି, ସରକାର ଅଛନ୍ତି, ତାଙ୍କୁ ଭଲ ଲାଗିନଥିବ। ତେବେ ଏତେ ବର୍ଷରେ କେବେ ଆପଣ ଚେଷ୍ଟା କଲେ ପୁଣି ପାକିସ୍ତାନ ଯିବାକୁ? କାହିଁକି ନା ଫ୍ୟାମିଲି ସେଇଠି ଅଛନ୍ତି, ପୁଅ ସେଇଠି ଅଛି।
ଏବେ ରିସେଣ୍ଟଲି କିଛି କିଛି ଦିନ ପୂର୍ବରୁ ମୋର ମା ଆରପାରିକୁ ଚାଲିଗଲେ। ଆଉ ଆମେ କେବଳ ଦି ଭାଇ। ମୋ ବାପା ଚାଲି ଯାଇଥିଲେ ଆରପାରିକୁ 2009ରେ। ଆଉ ମୁଁ ଏମିତି, ଆଉ ଏଇଟା ବହୁତ ବଡ଼ ସଦମା ଥିଲା, ବହୁତ ବଡ଼ ଝଟକା ଥିଲା ମୋ ପାଇଁ। ତାଙ୍କୁ କିଛି ବି ରୋଗ ନଥିଲା, ସେ ଅଚାନକ ବାସ୍ ଉପରବାଲା ତାଙ୍କୁ ଡାକିଦେଲେ ତ ସେ ଚାଲିଗଲେ। ଆଉ ତାଙ୍କର ଶେଷ ଯାତ୍ରାରେ ମୁଁ ଯିବାକୁ ଚାହୁଁଥିଲି। ମୁଁ ସବୁଠୁ ବଡ଼ ଘରର। ମୁଁ ଏଠିକାର ସରକାରଙ୍କୁ ପଚାରିଲି କି ମୋର ଦେଖନ୍ତୁ, ମୋର ଏମିତି ହେଇଛି, ତ ମୁଁ ଯିବାକୁ ଚାହୁଁଛି, ତ ଆପଣଙ୍କର କିଛି ଅବଜେକ୍ସନ୍ ଯଦି ଅଛି ତାହେଲେ ମୋତେ କହିବେ। ତ ସେ କହିଲେ କି ନାଇଁ, ଆପଣଙ୍କ ମା ଚାଲି ଯାଇଛନ୍ତି, ତ ଆପଣ ନିଶ୍ଚୟ ଯିବା ଦରକାର, କିଛି ବି ଅସୁବିଧା ନାହିଁ। ସେଠିକାର ଯେଉଁ ହାଇ କମିଶନର ଅଛନ୍ତି, she was also very very understanding କି ଏନି ହେଲ୍ପ, ଏନିଥିଙ୍ଗ। ମୁଁ ପୁଣି ସେଠିକାର ଭିସା ପାଇଁ ଆପ୍ଲାଏ କଲି। ମୁଁ ପଚାରିଲି, ସେମାନେ ରିଫ୍ୟୁଜ୍ କରିଦେଲେ। They did not. ମୁଁ କହିଲି କି ଆରେ ଆରେ, ମୋ ମା ଚାଲି ଯାଇଛନ୍ତି, ଆରେ ଭାଇ, ମୋ ମା ଚାଲି ଯାଇଛନ୍ତି। ସେ କହିଲେ ନାହିଁ। ମୁଁ ଯାଇପାରିଲିନି। ମୁଁ ତାଙ୍କର ଶେଷ ଯାତ୍ରା ପୁରା ହ୍ୱାଟ୍ସଅପ୍ ଭିଡ଼ିଓରେ ହିଁ ଦେଖିଥିଲି।
ତେବେ ଆପଣ ଶେଷ ସମୟ ପର୍ଯ୍ୟନ୍ତ, ପ୍ରକୃତରେ ବହୁତ ବହୁତ ଦୁଃଖର ବିଷୟ। ଏହାକୁ ତ କ୍ରୁଏଲିଟିରୁ ଅଧିକ ଏହାକୁ କ'ଣ କହିପାରିବା?
ବିଲକୁଲ।
ଆମେ ଜନତାଙ୍କ ଠାରୁ ଗୋଟେ ଦିଟା ପ୍ରଶ୍ନ ନେଇପାରିବା ଏ ସମୟରେ।
ସାର୍, ଏଇଟା କ'ଣ ସତ କଥା ଯେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ 15 ଅଗଷ୍ଟ, ଭାରତର ଇଣ୍ଡିପେଣ୍ଡେନ୍ସ ଡେ?
ଆଜ୍ଞା, ବିଲକୁଲ ସତ କଥା, ବିଲକୁଲ ସତ କଥା।
Thank you sir.
ସତରେ ସତ ନା ଆପଣ ନିଜେ କରିଦେଇଛନ୍ତି 15 ଅଗଷ୍ଟକୁ ଜନ୍ମ?
ଦେଖନ୍ତୁ, କଥା କ'ଣ କି, ମାନେ ମତେ ଲାଗେ କି କି ମୋ ଡେଷ୍ଟିନିରେ ଇଣ୍ଡିଆ ଲେଖା ଥିଲା। ତ ମୋତେ ପ୍ରଥମରୁ ହିଁ ଭଗବାନ ସେ ମୋତେ ପ୍ରଥମରୁ ହିଣ୍ଟସ୍ ଦେଇ ଆସୁଥିଲେ କି ଦେଖ, ତୋର ଯେଉଁ ଅଲ୍ଟିମେଟ୍ ଘର ଅଛି, ଯେଉଁଠିକି ତୋର ଯିବା ଦରକାର, ସେଇଟା ହିନ୍ଦୁସ୍ତାନ ହିଁ, ସେଇଟା ଇଣ୍ଡିଆ। ଏବେ ପ୍ରୋବ୍ଲେମଟା ଏଇଆ ହେଉଛି କି ମଝିରେ 47 ଆସିଗଲା ଆଉ ସେ ପାର୍ଟିସନ୍ ହେଇଗଲା। ତାପରେ ବି ମୋତେ ଏଇଆ ଲାଗୁଛି କି ଭଗବାନ କହିଲେ କି ତମକୁ ସେଇଠିକି ହିଁ ଯିବାର ଅଛି। ସେ କହିଲେ କି ମୁଁ ତମକୁ ହିଣ୍ଟସ୍ ଦେଇଦେଉଛି। 15 ଅଗଷ୍ଟରେ ମୁଁ ଜନ୍ମ ହେଲି, 14 ଅଗଷ୍ଟରେ ବି ମୁଁ ହେଇପାରିଥାନ୍ତି।
ହଁ, ଲାଗୁଛି।
ଏଇଟା ଖୁସିର କଥା କି ମୁଁ ତରତର ହଉନଥିଲି, ସେଥିପାଇଁ 15 ଅଗଷ୍ଟରେ ମୁଁ ଜନ୍ମ ହେଲି। ସତରେ 15 ଅଗଷ୍ଟ ମାଇ ବର୍ଥଡେ। ତ ମୁଁ ଭାବିଲି କି ସମସ୍ତଙ୍କର ଛୁଟି ହେଇଯାଉ।
ଆଉ ଗୋଟେ ପ୍ରଶ୍ନ ନେଇପାରିବା?
ସାର୍, ଆପଣ ଯେମିତି କହିଲେ କି ଆପଣଙ୍କୁ ଇଣ୍ଡିଆ ଆସିବାର ଥିଲା, ପାକିସ୍ତାନରେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଅଛି, ଇସ୍ୟୁ ଅଛି, ତ ସାର୍ ଆପଣଙ୍କ ପାଖରେ ବହୁତ ଗୁଡ଼ିଏ ଅପସନ୍ ଥିଲା, ଯେମିତିକି ଇଂଲଣ୍ଡ, ଅଷ୍ଟ୍ରେଲିଆ, କିନ୍ତୁ ଆପଣ ସେଇଟା କାହିଁ ଚୁଜ୍ କଲେନି?
ମୋ ୱାଇଫ୍ ଯିଏ ଅଛନ୍ତି ସିଏ ଜର୍ମାନୀ, ମାନେ ଜର୍ମାନର ଥିଲେ। ମୁଁ ଜର୍ମାନର ସିଟିଜେନସିପ୍ ନେଇପାରିଥାନ୍ତି, ୟୁକେର ନେଇପାରିଥାନ୍ତି। ମୋର ଅଧା ଫ୍ୟାମିଲି ୟୁଏସ୍ରେ ଅଛନ୍ତି, କାନାଡ଼ାରେ ବି ଅଛନ୍ତି, ମୁଁ ସେଠିକାର ବି ହେଇପାରିଥାନ୍ତି। କିନ୍ତୁ ମୁଁ ଇଣ୍ଡିଆର କାହିଁକି ନେଲି? ମୁଁ ବହୁତ ସାରା କି କଣ୍ଟ୍ରି ଦେଖିଛି, ରହିଛି ମଧ୍ୟ ମୁଁ ସେଠି। ହେଲେ ମୁଁ ମନରୁ ଗୋଟେ ଇମୋସନାଲ ଲିଓ ଆଉ ତା ସାଙ୍ଗରେ ପଠାନ ବି। ଆଉ ଆମ ସାଙ୍ଗରେ ଏଇଟା ହୁଏ କି ଆଜ୍ଞା, ଆପଣ ମାନେ ଆଟିଟ୍ୟୁଡ୍ ସହିତ କିଛି ମାଗିବ ତ ଆମେ ଏତିକି ଟିକେ ଧୂଳି ବି ଦବନି। ଆଉ ଯଦି ତମେ ପ୍ୟାର ସେ କହିବ ନା, ତାହେଲେ ଯୋଉ ମୋର ଭଲ ପାଇବା ହିନ୍ଦୁସ୍ତାନର ଜନତାମାନଙ୍କ ସାଙ୍ଗରେ, ପାକିସ୍ତାନର ଜନତାଙ୍କ ସାଙ୍ଗରେ, ସେଇଟା ମୁଁ ମ୍ୟୁଜିକରେ ଜଣେଇ ଦେଇପାରିବି। ପାକିସ୍ତାନର ଜନତାଙ୍କ ପାଇଁ ମୁଁ ଏଇଆ କହିପାରିବି କି
कभी तो नजर मिलाओ, कभी तो करीब आओ, जो नहीं कहा है कभी तो समझ भी जाओ, हम भी तो हैं तुम्हारे दीवाने हो दीवाने, हम भी तो हैं तुम्हारे दीवाने हो दीवाने।
ଆଉ ହିନ୍ଦୁସ୍ତାନର ଜନତାଙ୍କ ପାଇଁ।
ये ज़मीं रुक जाए, आसमां झुक जाए, तेरा चेहरा जब नजर आए, ओ तेरा चेहरा जब नजर आए, ये ज़मीं रुक जाए, आसमां झुक जाए, तेरा चेहरा जब नजर आए, हो तेरा चेहरा जब नजर आए, हो।
ଅଦନାନ, ପାକିସ୍ତାନରେ ଏପରି ବହୁ ଜଣ ଲୋକ ଥିବେ, ଆର୍ଟିଷ୍ଟ ଥିବେ, ଯିଏ ଆପଣଙ୍କୁ କହୁଥିବେ ଯେ ଅଙ୍କଲକୁ କହି ଆମ ପାଇଁ ବି ଇଣ୍ଡିଆନ ପାସପୋର୍ଟ କରାଇ ଦିଅ।
ହଁ, ଅଛନ୍ତି ବହୁତ ଜଣ, ହେଲେ ବହୁତ ଡରି ଡରି କୁହନ୍ତି ବେଳେବେଳେ। ହେଲେ କଥା କ'ଣ କି ଏବେ ଯୋଉଟା ମୋ ଭାଗ୍ୟରେ ଥିଲା, ମୁଁ ଏଇଟା ଭଗବାନଙ୍କର ଗୋଟେ ଆଦେଶ ଥିଲା, ମୋତେ ମିଳିଗଲା। ବହୁତ ବହୁତ ମୁଁ ଧନ୍ୟବାଦ ଜଣେଇବି ତାଙ୍କୁ।
କିନ୍ତୁ ଭାରତର ଲୋକେ କ'ଣ କହୁଛନ୍ତି, ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି, ତ ଏବେ ଆମେ ଶୁଣିଲେ ଲୋକଙ୍କଠୁ। ଏଇଠି ସେମିତି ବି ଲୋକେ କମେଣ୍ଟ ଶୁଣୁଛନ୍ତି, ପାକିସ୍ତାନର ଏଷ୍ଟାବ୍ଲିଶମେଣ୍ଟର ଲୋକ ଅଛନ୍ତି, ଆଇଏସ୍ଆଇର ଲୋକ ଅଛନ୍ତି, ସେନାର ଲୋକ ଅଛନ୍ତି। ସେମାନେ ଆପଣଙ୍କ ବିଷୟରେ କ'ଣ କହୁଛନ୍ତି, ତାକୁ ନେଇ କିଛି ଆରୋପ ମୋ ପାଖରେ।